ଲୋକସଭାରେ ରାହୁଲଙ୍କର ଡୋକଲାମ ପ୍ରସଙ୍ଗକୁ ନେଇ ଝଡ଼। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ। ଡୋକଲାମରେ ଚୀନ ଅନୁପ୍ରବେଶ କଥା ଉଠାଇଲେ ରାହୁଲ। ସଂସଦ ନିୟମ ବାହାରେ କହି ରାହୁଲଙ୍କୁ ଅଟକାଇଲେ ସ୍ପିକର। ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ଡୋକଲାମ ଓ ଚୀନ ଅନୁପ୍ରବେଶ କଥା ଉଠାଇବାରୁ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବତନ ସେନାମୁଖ୍ୟ ନରୱଣେଙ୍କର ଅପ୍ରକାଶିତ ବହିକୁ ଦେଖାଇ ସଂସଦରେ ରାହୁଲ ଉଠାଇଥିଲେ ଡୋକଲାମରେ ଚୀନର ଅନୁପ୍ରବେଶ କଥା। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଚର୍ଚ୍ଚାରେ ଭାଗ ନେଇ ରାହୁଲ ନରୱଣେଙ୍କର ଅପ୍ରକାଶିତ ବହିକୁ ଦେଖାଇ ଡୋକଲାମରେ ଚୀନ ଅନୁପ୍ରବେଶ କଥା ଉଠାଇବାରୁ ଲୋକସଭାରେ ଜୋରଦାର ହଙ୍ଗାମା ହୋଇଥିଲା। ଆଉ ଏଥିରେ ସଠିକ୍ ଇତିହାସ ଜାଣିବାକୁ ନେହେରୁଙ୍କୁ ନେଇ ସଠିକ୍ ଲେଖାଥିବା ବହି ପଢ଼ିବାକୁ ଅମିତ ଶାହା ଜବାବରେ କହିଥିଲେ। ରେଳ ବଜେଟକୁ ନେଇ ରେଳମନ୍ତ୍ରୀଙ୍କର ପ୍ରେସମିଟ୍। ଏଥର ବଜେଟରେ ଓଡ଼ିଶା ପାଇଁ ବଡ଼ ଫୋକସ୍। ରେଳ ବଜେଟରେ ଓଡ଼ିଶାକୁ 10,928 କୋଟି। ଆଗାମୀ ଦିନରେ ଓଡ଼ିଶାକୁ ମିଳିବ ବୁଲେଟ୍ ଟ୍ରେନ୍। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ଇଷ୍ଟ ୱେଷ୍ଟ କରିଡର ଆରମ୍ଭ ହେବ। ଏହା ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟକୁ ଯିବ। ଏହାଦ୍ୱାରା ଓଡ଼ିଶାରେ ଶିଳ୍ପର ବିକାଶରେ ସହାୟକ ହେବ। 2200 କିମି ନୂଆ ଟ୍ରାକ୍ 11 ବର୍ଷରେ ହୋଇଛି। ଆଗାମୀ 5 ବର୍ଷରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ହେବା ନେଇ ରେଳମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର କାରଣରୁ ବିକାଶ ତ୍ୱରାନ୍ୱିତ ହୋଇଛି। ହାତୀ ମୃତ୍ୟୁକୁ ରୋକିବା ପାଇଁ ରେଳ ବଜେଟରେ ବଡ଼ ବ୍ୟବସ୍ଥା ହୋଇଛି। ଅପ୍ଟିକାଲ ଫାଇବର ଏବଂ ଏଆଇ କ୍ୟାମେରା ଲାଗିବା ନେଇ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାଦ୍ୱାରା ହାତୀ ମୃତ୍ୟୁ ଓଡ଼ିଶାରେ ରୋକାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ସେଭଳି ଭୂତଳ ରାସ୍ତା ନିର୍ମାଣ ହେବ। ଏହାଦ୍ୱାରା ହାତୀ ଯାତାୟାତ କରିବାରେ ସହଜ ହେବ, ଦୁର୍ଘଟଣା ରୋକାଯାଇପାରିବ ଅଣ୍ଡରପାସ୍ ମାଧ୍ୟମରେ। ହାତୀ ମୃତ୍ୟୁ ରୋକିବାକୁ ଲାଗିବ ଏଆଇ ଥର୍ମାଲ କ୍ୟାମେରା। ସାରା ଦେଶରେ ପ୍ରାୟ 200ଟି ଅଣ୍ଡରପାସ୍ ବ୍ୟବସ୍ଥା କରାଯିବ। ବାଛି ବାଛି ଏଆଇ କ୍ୟାମେରା ଲଗାଯିବ। ହାତୀ ମୃତ୍ୟୁ ରୋକି ହେବ ବୋଲି ଗଣମାଧ୍ୟମର ପ୍ରଶ୍ନର ଜବାବରେ କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ରାଉରକେଲା ପୋଲିସ ସ୍କାନରରେ ଏବେ ଗୋ ମାଫିଆ ଏବଂ ବନ୍ଧୁକ ଚାଲାଣ ଅପରାଧୀ। ଓଡ଼ିଶାରୁ ଝାଡ଼ଖଣ୍ଡକୁ ନେଇ କରୁଥିଲେ ଗୋମାଂସ, ଗୋ ବେପାର ଏବଂ ବନ୍ଧୁକ ଚାଲାଣ। ତେବେ ଗୋମାଂସ ଚାଲାଣ ସହିତ ଦାଦାଗିରି ମାମଲାରେ ଆହୁରି 6 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅଞ୍ଚଳରେ ଚଢ଼ାଉରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବେଆଇନ ମାରଣାସ୍ତ୍ର କାରବାର ଏବଂ ସଂଗଠିତ ଅପରାଧ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ପୋଲିସ ମୋଟ 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି। ଗୁଡ଼ଗୁଡ଼ଜୋର ଗ୍ରାମରେ ବେଆଇନ ଗୋ ଚାଲାଣ ଏବଂ ଗୋମାଂସ ବିକ୍ରି ଏବଂ ବନ୍ଧୁକ ଚାଲାଣ ଏବଂ ଅପରାଧିକ ମାମଲାରେ ଜଡ଼ିତ ଥିଲେ 6 ଜଣ ଅଭିଯୁକ୍ତ। ଏହି ଅଭିଯୁକ୍ତମାନଙ୍କ ନିକଟରୁ ପୋଲିସ ରିଭଲଭର, ଏୟାର ପିସ୍ତଲ ସହିତ ଡୁପ୍ଲିକେଟ୍ ପିସ୍ତଲ ଆଦି ଜବତ କରିଛି ଏବଂ ଭୁଜାଲି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ଏହି ଗ୍ୟାଙ୍ଗ କେବଳ ଅସ୍ତ୍ରଶସ୍ତ୍ର କାରବାର ନୁହେଁ, ବରଂ ଗୋମାଂସ ଗୋ କାରବାରରେ ଲିପ୍ତ ରହିଥିଲେ। ଜମି ଦଲାଲି ଭଳି ସଂଗଠିତ ଅପରାଧରେ ସମ୍ପୃକ୍ତ ଥିଲେ। ବିଶେଷ କରି ଝାଡ଼ଖଣ୍ଡ ସୀମାନ୍ତ ଏବଂ ବିଶ୍ରା ଅଞ୍ଚଳରେ ଗ୍ୟାଙ୍ଗ ନିଜର ଦବଦବା ବଜାୟ ରଖିବା ସହିତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିଲେ। ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଭକ୍ତ ଦାସଙ୍କର ବଡ଼ ବୟାନ। କହିଲେ, ପଞ୍ଚାୟତ ନିର୍ବାଚନ ନେଇ ଦ୍ୱନ୍ଦ୍ୱରେ ସରକାର। ନିର୍ବାଚନ କମିଶନ ଓ ବିଜେପି ସଭାପତିଙ୍କର ମନ୍ତବ୍ୟକୁ ନେଇ ଟାର୍ଗେଟ। ପଞ୍ଚାୟତ ନିର୍ବାଚନ କରିବା ପାଇଁ ସରକାରଙ୍କର କ୍ଷମତା ନାହିଁ ବୋଲି କହିଛନ୍ତି ଭକ୍ତ ଦାସ। ନିୟମ ଅନୁଯାୟୀ ପଞ୍ଚାୟତ ନିର୍ବାଚନ ହେବା ଉଚିତ ବୋଲି କହିଛନ୍ତି ଭକ୍ତ। ରାଜ୍ୟ ସରକାର ନିର୍ବାଚନ କଲା ଭଳି ଅନୁଭବ ହେଉନି। ନବୀନଙ୍କର ଭେଟିବା ପ୍ରସଙ୍ଗରେ ପୁଣି ପ୍ରତିକ୍ରିୟା ରଖିଲେ ଭକ୍ତ ଦାସ। ରାଜ୍ୟର ବୃହତ ସ୍ୱାର୍ଥ ପାଇଁ ନବୀନଙ୍କ ସହିତ ଖୁବ୍ ଶୀଘ୍ର ଭେଟ ହେବ ବୋଲି କହିଥିଲେ ଭକ୍ତ। ପୁଣି ଥରେ ନିର୍ବାଚନରେ ଭୋଟ ଗଡ଼ବଡ଼ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ପୂର୍ବରୁ ବିଜେଡି ନିର୍ବାଚନ କମିଶନଙ୍କୁ ଅନେକ ଥର ପ୍ରଶ୍ନ ପଚାରିଥିଲା, କିନ୍ତୁ ନିର୍ବାଚନ କମିଶନ ବୁଲେଇ ବଙ୍କେଇ ଉତ୍ତର ରଖିଲେ। ଭୋଟ ଗ୍ରହଣ ଦିନ ବୁଥରେ କେତେ ଭୋଟ ହେଲା ସେହି ତଥ୍ୟ 17 ସି ଫର୍ମରେ ନିର୍ବାଚନ ଅଧିକାରୀ ଦେବା କଥା, ନିର୍ବାଚନ କମିଶନ ଦେଲେ ନାହିଁ। ସେହିଭଳି ଭୋଟ ଗଣତି ଦିନ କେତେ ଭୋଟ ଗଣା ହେଲା ଫର୍ମ 20ରେ ଦିଆଯିବା କଥା, ତାହା ମଧ୍ୟ ଦେଲେ ନାହିଁ। ଭୋଟ ଗ୍ରହଣ ଦିନ ସନ୍ଧ୍ୟାରେ ଯେଉଁ ତଥ୍ୟ ରଖିଲେ ତାହାର 2 ଦିନ ପରେ 7ରୁ 30% ଭୋଟ କେମିତି ବଢ଼ିଲା ବୋଲି ପ୍ରଶ୍ନ କରିଛି ବିଜେଡି। କିନ୍ତୁ ଏହାର ସଠିକ୍ ଉତ୍ତର ରଖିଲେ ନାହିଁ ନିର୍ବାଚନ କମିଶନ ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍, ନୂଆ ଡ୍ରେସ୍, ନୂଆ I card ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କଳ ଦିବସରୁ ମିଳିବ ନୂଆ I card O phone.
କିଟ୍ ପକ୍ଷରୁ ଶନିବାର ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆର୍ଟ ଅଫ୍ ଗିଭିଂର ଅନ୍ୟତମ ପ୍ରୟାସ ଭାବରେ ରକ୍ତଦାନ ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ସକାଳ 7ଟାରୁ ହଜାର ହଜାର କିଟ୍, କିସ୍ ଓ କିମ୍ସର ଛାତ୍ରଛାତ୍ରୀ ଓ କର୍ମଚାରୀ ସ୍ୱେଚ୍ଛାକୃତ ରକ୍ତଦାନ ନିମନ୍ତେ ପହଞ୍ଚିଥିଲେ। ରକ୍ତଦାନ ଶିବିରକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ଶ୍ରୀ ସାମନ୍ତ ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଶୁଭେଚ୍ଛା ସହିତ ଧନ୍ୟବାଦ ଜଣାଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 4000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ କିମ୍ସ ସମେତ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର, କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାର, ଭୁବନେଶ୍ୱର ବିଏମ୍ସି ହସ୍ପିଟାଲ, କଟକସ୍ଥିତ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ୍ bank, ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ, ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ସମେତ କିମ୍ସ ରକ୍ତଭଣ୍ଡାରର କର୍ମଚାରୀ ଓ ଡାକ୍ତର ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ରାଜଧାନୀ ଉପକଣ୍ଠ ଉତ୍ତରାରେ କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରିବା ସହିତ ସାଥୀ କିନ୍ନରମାନଙ୍କୁ ପଚରାଉଚରା କରୁଛି ପୋଲିସ। ମୃତ କିନ୍ନରଙ୍କର ନାଁ ସୋନା। ସେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲେ। ଘର ସାଲେପୁରରେ। ତାଙ୍କର ରହିଛି ନାଁ ପ୍ରକୃତରେ ଦିନେଶ, କିନ୍ତୁ ସେ ମାତ୍ର 2 ଦିନ ତଳେ ଭୁବନେଶ୍ୱର ଆସି ରହୁଥିବା ତାର ସାଙ୍ଗ କିନ୍ନରମାନେ କହୁଛନ୍ତି। 2 ଦିନ ତଳେ ଭୁବନେଶ୍ୱରକୁ ଆସିଥିବା ସୋନା କିନ୍ନରଙ୍କୁ କାହିଁକି କିଏ ହତ୍ୟା କରିଛି ତାହାର ରହସ୍ୟ ପୋଲିସ ଖୋଜୁଛି। ତୁରନ୍ତ ଦୋଷୀକୁ ଗିରଫ କରିବାକୁ ଦାବି କରିଛି କିନ୍ନର ସଂଘ। ନଚେତ୍ ସେମାନେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ରାଜଧାନୀ ଉପକଣ୍ଠ ଉତ୍ତରାରେ କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ ତନାଘନା। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ସରଜମିନ ତଦନ୍ତ କରୁଛି ପୋଲିସ। କିଏ ଓ କାହିଁକି ହତ୍ୟା କଲା ତାର କାରଣ ଅସ୍ପଷ୍ଟ ରହିଛି। ମୃତ କିନ୍ନର ସାଲେପୁର ଅଞ୍ଚଳର ସୋନା ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱରରେ ଭଡ଼ା ଘରେ ରହୁଥିଲେ। ତୁରନ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛି କିନ୍ନର ସଂଘ। ଭାରତ ସହିତ ମ୍ୟାଚ୍ ନ ଖେଳିଲେ ପାକିସ୍ତାନ ହେବ କାଙ୍ଗାଳ। ଭୟଙ୍କର ପରିଣାମ ଭୋଗିବ ପାକିସ୍ତାନ କ୍ରିକେଟ ବୋର୍ଡ। 2 ପଏଣ୍ଟ କଟିବା ସହିତ ପ୍ରଭାବିତ ହେବ ରନ୍ ରେଟ୍। ପ୍ରାୟ 34.5 ମିଲିୟନ ଡଲାର ଆଇସିସି ରାଜସ୍ୱ ହରାଇପାରେ ପାକିସ୍ତାନ। ଏହା ସହିତ ପ୍ରସାରଣକାରୀ ସଂସ୍ଥା ବି ଲଗାଇବେ ବଡ଼ ଜରିମାନା। ପ୍ରାୟ 348 କୋଟି ଟଙ୍କାର ଜରିମାନା ଲାଗିପାରେ। ପରବର୍ତ୍ତୀ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ ମଧ୍ୟ ପ୍ରଶ୍ନ ଉଠିପାରେ। ପାକିସ୍ତାନଠାରୁ ଆୟୋଜନ ଅଧିକାର ଫେରାଇ ନେଇପାରେ ଆଇସିସି। ଟି20 ବିଶ୍ୱକପ୍ରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆସନ୍ତା 15 ତାରିଖରେ କଲମ୍ବୋରେ ହେବାର ଥିଲା ଭାରତ ପାକିସ୍ତାନ ମ୍ୟାଚ୍। ତେବେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ ପିସିବି। ତେବେ ଟି20 ବିଶ୍ୱକପ୍ରେ ଭାଗ ନେବ ପାକିସ୍ତାନ, ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନୁମତି ଦେଲେ ପାକ୍ ସରକାର। ହେଲେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିବା ପରେ ଏହାକୁ ନେଇ କ୍ରୀଡ଼ା ଜଗତରେ ଜୋରଦାର ଚର୍ଚ୍ଚା ଜୋର ଧରିଛି। ଟି20 ବିଶ୍ୱକପ୍ରେ ଭାରତଠାରୁ ହାରିବା ଆଶଙ୍କାରେ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏହି ନିଷ୍ପତ୍ତି ଫଳରେ ଚାରିଆଡ଼ୁ ପାକିସ୍ତାନ ଏବେ ସମାଲୋଚନାର ଶିକାର ହୋଇଛି। ଏହାପରେ ପାକିସ୍ତାନ ଟିମ୍ ବିରୋଧରେ କି ଆକ୍ସନ ନେବ ଆଇସିସି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।